ମୁଁ ତ ଆଜି ଗୋଟେ ମାନେ ଧନ୍ଦାବାଲି ଟାଇପ୍ର ଗୋଟେ ମୋର ଗୋଟେ କ୍ୟାରେକ୍ଟର ଅଛି। ଆଉ ମୁଁ ଗୋଟେ ସେଇ ନାଟକରେ ଗୋଟେ ଡାଇଲଗ୍ କହୁଛି। ବତାସ ବତାସ, ତୁ ମୋ ଉପରେ ରାଗିଲେ ମୁଁ କ'ଣ କରିବି ଯେ? ତୋ ବାପା ମୋ ପଛରେ ଏମିତି ବୁଲିଲେ, ବାହା ହେବି ବାହା ହେବି ବୋଲି ବାଟ ପାଇଲିନି। ତା ଛଡ଼ା ତୋ ପାଖରେ ତ କାନି କଉଡ଼ିଟେ ନାହିଁ, ନା ଚଢ଼ିବା ପାଇଁ ଭଲ ଗାଡ଼ି ଅଛି, ନା ଖେଳିବା ପାଇଁ ଭଲ ବଡି ଅଛି, ନା ପିନ୍ଧିବା ପାଇଁ ଭଲ ଚଡ଼ି ଅଛି। ତୋ ପାଖରେ କିଛି ନାହିଁ ବତାସ। ସେଇଥିପାଇଁ ତୋତେ ବାହା ହେଇ ମୁଁ କ'ଣ ହଇରାଣ ହେଇଥାନ୍ତି? ସେଇଥିପାଇଁ ତୋ ବାପା ବୁଢ଼ା ହଉ କି ହଡ଼ା ହଉ, ମୁଁ ତାକୁ ବାହା ହେଇ ପଡ଼ିବି। ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସୋନୁ। ରଙ୍ଗମହଲରେ ଆଗରୁ ଥିଲି, ଆଉ 4-5 ବର୍ଷ ପରେ ପୁଣି ଏଇ ରଙ୍ଗମହଲକୁ ଫେରିଛି। ଆଉ ଆଜି ତ ଆମର ନାଟକ ବହୁତ ଜୋରଦାର ଚାଲିଛି, ଭଦ୍ରିକିଆ ଟୋକା। ମୁଁ ସେଇ ଭଦ୍ରିକିଆ ଟୋକା। ବହୁତ ଭଲ ଲାଗୁଛି, କଣ୍ଟେଷ୍ଟ ପଡ଼ିଛି, ଆମକୁ ବି ବହୁତ ଭଲ ଲାଗୁଛି କାମ କରିବା ପାଇଁ। ମନର ବହୁତ ଜୋଶ ଅଛି।
କଣ ଖିଲ କଲେ ବାପା? ଆଉ ତମେ ବି ଟିକେ ମୋ ଭଲ ପାଇବା, ଆମ ପ୍ରେମ କଥା ଚିନ୍ତା କଲନି। ମୋ ସହିତ କେତେ ହୋଟେଲରେ ବସି ଖାଇବା, କେତେ ଚକୋଲେଟ ନେବା, ଗୁଟକା ନେବା, ଏସବୁକୁ ଭୁଲି ଯାଇ ମୋ ବାବାକୁ ତମେ ମ୍ୟାରେଜ କଲ। ନା ତୁ ମୋର ହେଲୁ ନା ମୁଁ ତୋର ହେଲି।
ରୋଷେଇ ଘର ସରିଲାକୁ ଦେଖିବ, ଆଇଁଷ କଟା ପନିର ଅଛି, ଆଣିବ।
କଣ କରିବ?
ଆଉ ଖାଲି ବାକି ଯୋଉଟା ରହିଲା ମୁଁ ସେଇଟା ସାରିଦେବି, କଣ କରିବି?
ତମର ଦିନ ଦିନ ବୁଦ୍ଧି ସବୁ ଭ୍ରଷ୍ଟ ହେଇଯାଉଛି।
ଆମ ତିନି ଜଣଙ୍କର ମିଶିକିରି ଡାଇଲଗ୍ ଅଛି। ମୁଁ ଏକୁଟିଆ ଡାଇଲଗ୍ ଅଛି। ଗୋଟେ ଭିକାରୀ ସିନି ଭିକ ମାଗିବାକୁ ଯାଇଛି, ଅଭିନୟ କରିକି ରସଗୋଲା ଖାଇବ ବୋଲି ସେଠି। ବାପା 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 ବୋଲି ଯେତେ ମୁଁ ଡାକିଲି, ବାପା ତୁ ଶୁଣିଲୁ ନାହିଁ। ପର କରି ବାପା ଛାଡ଼ି ଚାଲିଗଲୁ, ବଞ୍ଚିବି କା ମୁହଁ ଚାହିଁ, ମୋ ବାପା କୋଉଠି ଲ? ହେ ଭାଇମାନେ, ହେ ବାବୁମାନେ, 2 ଦିନ ହେଲା ମୋ ବାପାଟା ମରିଗଲା। ତା ଶୁଦ୍ଧି ହେବା ପାଇଁ ମୋ ପାଖରେ କିଛି ନାହିଁ ବାବୁ। ମୁଁ ଜନ୍ମରୁ ଅନ୍ଧ। ଦିଅନ୍ତୁ ବାବୁମାନେ, ଦିଅନ୍ତୁ ମା ମାନେ, ଏ ଅନ୍ଧ ଭିକାରୀକି କିଛି ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କର ଠିଆ ଠିଆ ମଙ୍ଗଳ କରିବେ। ତେରି ମେରି ତେରି ମେରି ତେରି ମେରି କାହାନୀ। ମା, ଏ ଅନ୍ଧକୁ କିଛି ଦାନ କର ମା। ନମସ୍କାର, ଜୟ ଜଗନ୍ନାଥ। ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଖଣ୍ଡଗିରି ମହାସମର ଏ ଯାତ୍ରା ଲଢ଼େଇ ଚାଲିଛି, ସମସ୍ତଙ୍କୁ ମୁଁ କମେଡ଼ିଆନ ପ୍ରକାଶ କୁମାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ରଙ୍ଗମହଲ ପ୍ରଥମ ରାତ୍ରି, ପ୍ରଥମ ରାତ୍ରିର ନାଟକ ହେଉଛି ମୁଁ ସେଇ ଭଦ୍ରକିଆ ଟୋକା। ଆଉ ଆପଣମାନେ ଆସିକି ଦେଖନ୍ତୁ ଆମ ନାଟକ। ଏ ବର୍ଷ ଏକଦମ ଜବରଦସ୍ତ ନାଟକ ହେଇଛି।